ବୁଦ୍ଧ ଜୟନ୍ତୀ ଓ ଭୀମଭୋଇ ଜୟନ୍ତୀ ଆୟୋଜକ କମିଟି ଦ୍ୱାରା ଯେଉଁ ସଭା କରାଯାଇଛି, ସେ ସଭାର ସଭାପତି, ମୁଖ୍ୟ ଅତିଥି ବରିଷ୍ଠ ଶିକ୍ଷାବିତ୍ ତଥା ବରିଷ୍ଠ ଶିକ୍ଷା ଅଧିକାରୀ ଶାନ୍ତନୁ କୁମ୍ଭକାର ସାର୍, ମୋର ଗୁରୁ ସୁଦାମ ନାୟକ ସାର୍, ବିଶିଷ୍ଟ ବକ୍ତା, ଯାହାଙ୍କ ବକ୍ତବ୍ୟରେ ଆମେ ସମସ୍ତେ ଅଭିଭୂତ ହେଲେ, ଏବଂ ମଞ୍ଚାସୀନ ଅନ୍ୟାନ୍ୟ ବୁଦ୍ଧିଜୀବୀଗଣ, ଉପସ୍ଥିତ ବୁଦ୍ଧିଜୀବୀଗଣ, ସମସ୍ତଙ୍କୁ ନମୋ ବୁଦ୍ଧାୟ, ଓଁ ମଣିପଦ୍ମେ ହୁଁ। ଯେ କିଛି ସମୟ ପୂର୍ବରୁ ସେ ଯେଉଁ ସାର୍ କ୍ଷୋଭ ପ୍ରକାଶ କଲେ ଯେ ଆମେ ହିନ୍ଦୁ ଧର୍ମ ଛାଡ଼ିଦେବା କଥା, ସେ ସମ୍ପର୍କରେ ଅଲଗା ପ୍ରକାର ଆଲୋଚନା କରାଯାଇପାରେ ପରବର୍ତ୍ତୀ ସମୟରେ ଗୋଟେ ସେମିନାର ଟାଇପ୍ର କରିକି। କିନ୍ତୁ ବହୁତ ଲୋକଙ୍କ ଭିତରେ କ୍ଷୋଭ ରହିଛି। ସେଠ ସାର୍ ବି ସେତେବେଳେ କହୁଥିଲେ, ଯେଉଁ ରାମାୟଣ ମହାଭାରତର ଉଦାହରଣ ଦେଉଥିଲେ, ସଂସ୍କୃତ ଭାଷାର ବି ଉଦାହରଣ ଦେଉଥିଲେ। ନିକଟ ଅତୀତରେ ଯେଉଁ ସନାତନ ଧର୍ମ ସହିତ ଭୀମ ଭୋଇଙ୍କ ଧର୍ମକୁ ଯେଉଁ ତୁଳନା କରାଗଲା, ସେ ସମ୍ପର୍କରେ ବି ଦେବାଶିଷ ସାର୍ କହୁଥିଲେ ଆମର। ତ ସେସବୁ ଯେଉଁ ଆଲୋଚନା ହେଲା, ସେ ଆଲୋଚନା ଉପରେ ଆହୁରି ବି ଗଭୀର ଭାବରେ ଆଲୋଚନା କରାଯାଇପାରେ, କିନ୍ତୁ ସମୟ ଆମର ନାହିଁ ବର୍ତ୍ତମାନ। ବହୁତ ସୁନ୍ଦର ବକ୍ତବ୍ୟ ଦେଲେ ସୁଦାମ ନାୟକ ସାର୍। ତାଙ୍କର ବକ୍ତବ୍ୟ ପରେ ଏବଂ ମୁଖ୍ୟ ଅତିଥିଙ୍କ ବକ୍ତବ୍ୟ ପରେ ଆଉ ବକ୍ତବ୍ୟର କିଛି ମାନେ ନାହିଁ। କିନ୍ତୁ ଗୋଟିଏ ଦୁଇଟି ପଏଣ୍ଟ ଉପରେ ମୁଁ କହିବି ଯେ +3 6 ସେମିଷ୍ଟାର ବା ଫାଇନାଲ୍ ଇୟର୍ରେ ଗୋଟେ ଚାପ୍ଟର ଅଛି ସଂସ୍କୃତି ଉପରେ, ଏବଂ ସଂସ୍କୃତିର ସବା ଆଗରେ ବୌଦ୍ଧ ସଂସ୍କୃତିର ଆଲୋଚନା କରାଯାଇଛି। ବୌଦ୍ଧ ସଂସ୍କୃତି ପରେ ଶୈବ ସଂସ୍କୃତି, ତାପରେ ବୈଷ୍ଣବ ସଂସ୍କୃତି, ତାପରେ ଜଗନ୍ନାଥ ସଂସ୍କୃତି ଇତ୍ୟାଦି। ଜଣେ ଛାତ୍ର, ଗୋଟେ ଜିଜ୍ଞାସୁ ଛାତ୍ର ମୋତେ ପ୍ରଶ୍ନ କଲା ଯେ ସାର୍, ଯେ ବୌଦ୍ଧ ସଂସ୍କୃତିକୁ କାହିଁକି ପ୍ରଥମେ ଆଲୋଚନା କରାଗଲା? ବୌଦ୍ଧ ସଂସ୍କୃତି, ବୌଦ୍ଧଙ୍କ ପୂର୍ବରୁ ତ ବିଷ୍ଣୁ ଆସିଥିଲେ, ଶିବ ଆସିଥିଲେ, ଏ ଯେଉଁ ଧାରଣା ତାଙ୍କର ରହିଛି, ସେ ଧାରଣାରୁ ତାର ଗୋଟେ ପ୍ରଶ୍ନ ଜନ୍ମିଥିଲା ଏବଂ ସେ ପ୍ରଶ୍ନ କଲା ଯେ ମାନେ ନିଶ୍ଚିତ ଭାବରେ ଶୈବ ସଂସ୍କୃତି, ବୈଷ୍ଣବ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ପୂର୍ବରୁ ବୌଦ୍ଧ ସଂସ୍କୃତି ନଥିଲା, ବୌଦ୍ଧ ସଂସ୍କୃତି ପରବର୍ତ୍ତୀ ସମୟର। ତେଣୁକରି ଏଇ ଯେଉଁ କ୍ରମ ଅନୁଯାୟୀ ଯେଉଁ ରଖାଯାଇଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ମିଷ୍ଟେକ୍ ହେଇଥିବ। ଜଗନ୍ନାଥ ସଂସ୍କୃତି ପରେ ବୌଦ୍ଧ ସଂସ୍କୃତି ରଖାଯିବା କଥା ବୋଲି ସେ ମତ ଦେଲା। ତାକୁ ମୁଁ ବୁଝାଇବା ପାଇଁ ପ୍ରୟାସ କଲି ଯେ ଯିଏ ବି ଏଇ ସିଲାବସ୍ ତିଆରି କରିଥିବ, ନିଶ୍ଚିତ ଭାବରେ ସେ ଇତିହାସକୁ ଭଲ ଭାବରେ ପଢ଼ିଥିବ। କାରଣ ବୌଦ୍ଧ ସଂସ୍କୃତିର ଯଦି ଆଲୋଚନା କରାଯାଏ, ଆଉ ଆପଣମାନେ ବି ଦେଖନ୍ତୁ ଯେ ଯେତେ ପୁରାତନ ମନ୍ଦିର ହେଇଥିବ, ନିଶ୍ଚିତ ଭାବରେ 700 ଖ୍ରୀଷ୍ଟାବ୍ଦ, 800 ଖ୍ରୀଷ୍ଟାବ୍ଦ ଏହି ସମୟର। କିନ୍ତୁ ବୁଦ୍ଧଦେବ ହେଉଛନ୍ତି ଖ୍ରୀଷ୍ଟପୂର୍ବ 560-65 ସମୟର। ସେତେବେଳେ କ'ଣ ମନ୍ଦିର ନଥିଲା କି? ବା ସେତେବେଳେ ଯଦି ମନ୍ଦିର ଥିଲା, ତାର ଭଗ୍ନାବଶେଷ ତ ଅନ୍ତତଃ ଥିବା କଥା, କାହିଁ ନାହିଁ ତ? ଆମେ ତ ତାର ପ୍ରମାଣ ପାଇପାରୁନାହୁଁ। ତ ବୁଦ୍ଧମୟ ଭାରତ, ବୌଦ୍ଧମୟ ଭାରତ, ଏକଥାକୁ ଆମେ ସ୍ୱୀକାର କରିବା ହିଁ କରିବା। କାରଣ ବୁଦ୍ଧଙ୍କର ଏଇ ଯେଉଁ ଧର୍ମ ବା ବୌଦ୍ଧଙ୍କର, ଏବଂ ଆଶ୍ଚର୍ଯ୍ୟ ହେବେ କିଛି କିଛି ଆଲୋଚକମାନେ ବୁଦ୍ଧଙ୍କୁ କେବଳ ଯେ ଗୋଟେ ଧର୍ମଗୁରୁ ଭାବରେ ଅଭିହିତ କରିନାହାନ୍ତି, ସେମାନେ ବୁଦ୍ଧଙ୍କୁ ପ୍ରଥମ ବୈଜ୍ଞାନିକ ଭାବରେ ବି ଗ୍ରହଣ କରୁଛନ୍ତି। କାରଣ ଏଇ ଯେଉଁ ସମାନତାର ଧର୍ମର କଥା କେହି କହିନାହାନ୍ତି ତାଙ୍କ ପୂର୍ବରୁ ବା ତାଙ୍କ ପରେ ବି। ଆଶ୍ଚର୍ଯ୍ୟ ହେବେ, ସେଇ ବୌଦ୍ଧଙ୍କ ଧର୍ମକୁ ଆମେ ଗ୍ରହଣ କରିପାରିଲେ ନାହିଁ, ଅଥଚ ଗୋଟେ ଅନ୍ଧବିଶ୍ୱାସ କୁସଂସ୍କାରର ଧର୍ମକୁ ଆମେ ଅତି ନିଜର କରିନେଲେ। ଅତି ଅତି ଦୁଃଖର କଥା। ଏବଂ ସେଇ ବୁଦ୍ଧଙ୍କର ଧର୍ମକୁ ଆମେ ଗ୍ରହଣ କରିପାରିଲେ ନାହିଁ ବୋଲି ଆଜି ଆମ ଭାରତ ଅନ୍ୟ ପ୍ରଗତିଶୀଳ ରାଷ୍ଟ୍ରମାନଙ୍କ ଠାରୁ ଆହୁରି ପଛେଇ ଯାଇଛି। ଏବଂ ଯେଉଁମାନେ ବୁଦ୍ଧ ଧର୍ମକୁ ଗ୍ରହଣ କରିନେଲେ, ସେମାନେ ଆମଠାରୁ ଆହୁରି ଆଗରେ। ଜାପାନ, ଚୀନ, ଇଣ୍ଡୋନେସିଆ, ମିଆଁମାର, ଯାହା ବି ଦେଖନ୍ତୁ ଆପଣ। କାରଣ ଏଠି ବୌଦ୍ଧ ଭିକ୍ଷୁମାନଙ୍କୁ ହଜାର ହଜାର ସଂଖ୍ୟାରେ ହତ୍ୟା କରାଯାଇଥିଲା। ସେ ଇତିହାସ ଗାଇବାର ସମୟ ଆଉ ବର୍ତ୍ତମାନ ନାହିଁ। କେବଳ ଗୋଟିଏ ଦୁଇଟି ପଏଣ୍ଟ ମୁଁ ସେତେବେଳେ ଲେଖିଥିଲି ଯେ ଭାରତ ଗୋଲାମ ହେବାର କାରଣ ପଛରେ ଅନେକ ବନ୍ଧୁମାନେ ଅନେକ ମତ ଦିଅନ୍ତି, କହନ୍ତି। ଏବେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଚାଲିଛି ଯେ ଆମର ଭାରତ ଗୋଲାମ ହେବାର ପଛରେ କାରଣ ମୋଗଲମାନେ ଏବଂ ଇଂରେଜମାନେ। ବନ୍ଧୁଗଣ, ନୁହେଁ। ଭାରତ ଗୋଲାମ ହେବା ପଛରେ ଗୋଟେ ବଡ଼ କାରଣ ହେଉଛି ଏଇ ଯେଉଁ ରାଜାମାନଙ୍କ ଭିତରେ ଏକତା ନଥିଲା। ଯଦି ସୋନପୁର ରାଜାଙ୍କୁ କେହି ଆକ୍ରମଣ କରିବେ, ବଲାଙ୍ଗୀରରେ ରଜା କହିବେ ମୋର କ'ଣ ଯାଏ। ଯେତେବେଳେ ଆଲେକ୍ଜାଣ୍ଡର ପୁରୁକୁ ବା ପୁରୁଙ୍କର ଏଇ ଯେଉଁ ରାଜ୍ୟକୁ ଆକ୍ରମଣ କଲେ, ସେତେବେଳେ ଅନ୍ୟ ରାଜ୍ୟମାନେ ବା ଅନ୍ୟ ରାଜ୍ୟର ରାଜାମାନେ କେହି ସେ ପୁରୁଙ୍କୁ ବା ପୌରୁଷଙ୍କୁ ସାହାଯ୍ୟ କରିନଥିଲେ। ରାଜାମାନଙ୍କ ଭିତରେ ଏକତା ନଥିଲା, ଏକଥା ସତ କଥା। ଆଉ ସବୁଠାରୁ ବଡ଼ କଥା ହେଲା ବର୍ଣ୍ଣ ବ୍ୟବସ୍ଥା। ଏ ବର୍ଣ୍ଣ ବ୍ୟବସ୍ଥା ଯୋଗୁଁ ହିଁ ଭାରତ ଗୋଲାମ ହୋଇଯାଇଛି ବୋଲି ଜଣେ ଦାର୍ଶନିକ ମତ ଦିଅନ୍ତି। ଏବଂ ବର୍ଣ୍ଣ ବ୍ୟବସ୍ଥା କେମିତି ଗୋଟେ କାରଣ? କାରଣ ବର୍ଣ୍ଣ ବ୍ୟବସ୍ଥା ହେଉଛି ସବୁଠାରୁ ବଡ଼ କାରଣ, ସେ ମତ ଦିଅନ୍ତି। କାହିଁକି ନା ଏଇ ଯେଉଁ ବିରାଟ ଯେଉଁ ଗୋଟେ ଗୋଷ୍ଠୀ ରହିଛନ୍ତି, ତାଙ୍କୁ ସବୁବେଳେ ଶିକ୍ଷାଠାରୁ ଦୂରରେ ରଖାଗଲା। ଏପରିକି ତାଙ୍କୁ ସୈନ୍ୟବାହିନୀରେ ବି ସାମିଲ କରାଯାଇନଥିଲା। ଏଇ ଯେଉଁ ବଳବୀର୍ଯ୍ୟ ଶୌର୍ଯ୍ୟ ରଖିଥିବାର ଗୋଟିଏ ଜାତିକୁ ସେମାନେ ଏତେ ଅବହେଳିତ କରିଦେଲେ ଯେ ସେମାନେ ଗାଁ ପଛରେ ରହିବେ, ଗାଁ ମୁଣ୍ଡରେ ରହିବେ ଏବଂ ସେଇ ଯେଉଁ ଅରଣ୍ୟ ଭିତରେ ସେମାନେ ରହିବେ, କିନ୍ତୁ ସେନାବାହିନୀରେ ସାମିଲ ହୋଇପାରିବେ ନାହିଁ। ଯଦି ଗୋଟେ ଦୁର୍ଦ୍ଧର୍ଷ ଜାତି ଯଦି ସେନାବାହିନୀରେ ସାମିଲ ନ ହେବ, ଭାରତ ଗୋଲାମ ହିଁ ହେବ। ତେଣୁକରି ହୁଣମାନେ, ମୋଗଲମାନେ ବାରମ୍ବାର ଆକ୍ରମଣ କରିଛନ୍ତି। ମାମୁଦ ଗଜନୀ 17 ଥର ଆକ୍ରମଣ କରିଛନ୍ତି, ଲୁଣ୍ଠନ କରିଛନ୍ତି, ଲୁଣ୍ଠନ କରିବେ। ଏକଥା ସତ, ଭାରତ ଗୋଲାମ ହେବାର କାରଣ ରହିଛି ବର୍ଣ୍ଣ ବ୍ୟବସ୍ଥା। ଅତି ଦୁଃଖର କଥା। ଏବଂ ଆଉ ଗୋଟେ କଥା ଯେତେବେଳେ ଆସୁଛି ବୁଦ୍ଧଙ୍କର କଥା, ଯେ ବୁଦ୍ଧ ଯାହା ଦେଇଗଲେ ମାନବ ଜାତିକୁ, ଯାହା ଶିକ୍ଷା ଦେଇଗଲେ, ତାକୁ ଆମେ କେତେ ପରିମାଣରେ ଗ୍ରହଣ କରିଛେ? କେବଳ ଯେ ବୁଦ୍ଧ ପୂର୍ଣ୍ଣିମାରେ ବା ବୁଦ୍ଧଙ୍କର ଏଇ ଯେଉଁ ଜୟନ୍ତୀରେ ବା ଭୀମ ଭୋଇ ଜୟନ୍ତୀରେ ଭୀମ ଭୋଇଙ୍କର ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିଦେଲେ ତାହା ହେବ ନାହିଁ। ଆମେ ସେମାନଙ୍କର ଯେଉଁ ବାଣୀ ରହିଛି ବା ସେମାନଙ୍କର ଯେଉଁ ଦର୍ଶନ ରହିଛି, ଆମେ କେତେ ତାକୁ ଆମର ଆଚରଣରେ ପ୍ରତିଫଳିତ କରୁଛି, ଆମେ କେତେ ଗ୍ରହଣ କରୁଛୁ? ବୁଦ୍ଧ କେତେ ସୁନ୍ଦର ଗୋଟେ ମେଡ଼ିଟେସନ୍ ଦେଇଛନ୍ତି ଭାରତବର୍ଷକୁ। ଯଦି ଧ୍ୟାନ କିଏ ଶିଖେଇଛନ୍ତି, ସେ ବୁଦ୍ଧ। ସେ ପୂଜା କଥା କହୁନାହାନ୍ତି, ମେଡ଼ିଟେସନ୍ର କଥା କହୁଛନ୍ତି, ଆମର ଏକାଗ୍ରତା ପାଇଁ ଏବଂ ବିଚାର ଶୂନ୍ୟତା। ଏଇ ଯେଉଁ ଅଲେଖର କଥା କୁହାଯାଉଛି, ବିଚାରରୁ ନିର୍ବିଚାର। ପ୍ରଥମେ ତ ବିଚାର ଆସିବ ମେଡ଼ିଟେସନ୍ କଲେ। ବାରମ୍ବାର ମେଡ଼ିଟେସନ୍ କରିବା ଦ୍ୱାରା ବିଚାରରୁ ଆମେ ନିର୍ବିଚାର ଆଡ଼କୁ ଗତି କରୁ ଏବଂ ଯେତେବେଳେ ନିର୍ବିଚାରକୁ ଆମେ ଅନୁଭବ କରିବା, ନିଶ୍ଚିତ ଭାବରେ ସେତେବେଳେ ଆମର ଆଚରଣରେ ଗୋଟେ ଅଲଗା ପ୍ରକାର ରୂପାନ୍ତରଣ ଘଟିବ। ଆମେ ସେତେବେଳେ ଯାଇ ଭୀମ ଭୋଇଙ୍କୁ ଏବଂ ମହାତ୍ମା ବୁଦ୍ଧଙ୍କୁ ବୁଝିପାରିବା। ଏବଂ କେବଳ ଜୟନ୍ତୀ ପାଳନ କରିଦେବା ଏବଂ କାଲି ପୁଣି ଆମର ଆଚରଣ ଯଦି ବଦଳିଯାଏ, ତାହେଲେ ଏଇ ସଭାର କିଛି ମାନେ ରହେ ନାହିଁ। ତ ଆଉ ଗୋଟେ କଥା ନାଇଁ, ତାଙ୍କୁ ତ ସ୍ମରଣ କରିବା, ସ୍ମରଣ କରିବା ପାଇଁ ସଭାର ଆୟୋଜନ ଦରକାର ଅଛି। ଏବଂ ସଂଘର କଥା କହୁଥିଲେ ମୁଖ୍ୟ ଅତିଥି ମହାଶୟ, ଯେଉଁ ଏକଜୁଟ ହେବା କଥା। ପ୍ରକୃତରେ ଏଇ ଯେଉଁ ଆମେ ଯେଉଁ ସମସ୍ତେ ମିଳିତ ଭାବରେ ଏକଜୁଟ ହେଇପାରୁନାହୁଁ, ସେଥିପାଇଁ ବିଭିନ୍ନ ଅସୁବିଧାର ଆମେ ସମ୍ମୁଖୀନ ହେଉଛେ। ଆଉ ଜଣେ ଭାଇ କହୁଥିଲେ ST ମାନେ ଆସୁନାହାନ୍ତି। ନିକଟ ଅତୀତରେ ମାନେ ଆମ୍ବେଦକର ଜୟନ୍ତୀରେ ମୁଁ ଯାଇଥିଲି ବରଗଡ଼ ଭଟଲିକୁ। ସେଠି ଗୋଟେ ଜୟନ୍ତୀ ମାନେ ଗୋଟେ ର୍ୟାଲିର ଆୟୋଜନ କରାଯାଇଥିଲା। ର୍ୟାଲିରେ ଖାଲି ଆମର ଯେଉଁ SC ଭାଇମାନେ ଥିଲେ ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ OBC ଭାଇମାନେ ର୍ୟାଲି ମଝିରେ, ର୍ୟାଲି ଚାଲିଥିଲା ଏବଂ କିଛି ସମୟ ପରେ OBC ଭାଇମାନେ ଆସି ସେଠି ଯୋଗଦାନ ଦେଲେ, ଯୋଗ ଦେଲେ, କିନ୍ତୁ ST ମାନେ ଦେଇନଥିଲେ। ଯେଉଁମାନେ ବାବା ସାହେବ ଆମ୍ବେଦକରଙ୍କ ପାଇଁ ଅଧିକାର ପାଇଛନ୍ତି, ସେମାନେ ନଥିଲେ। ବାରମ୍ବାର ଅନୁରୋଧ ସତ୍ତ୍ୱେ ସେମାନେ ଆସିନଥିଲେ। କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେ ଯାହା ବି ହେଉ, ରାଜନୈତିକ ଉଦ୍ଦେଶ୍ୟ ହେଉ ବା ପରବର୍ତ୍ତୀ ନିର୍ବାଚନ ପାଇଁ ସେ ଆସିଥାଇପାରନ୍ତି, କିନ୍ତୁ ଏତେ ଖରାରେ ର୍ୟାଲିରେ ସେ ଅଞ୍ଚଳର ସରପଞ୍ଚ ମହାଶୟ ଚାଲି ଚାଲି ନୀଳ ଗାମୁଛା ପକାଇ, ସେ ହୋଇଥାଇପାରନ୍ତି ଗୋଟେ ମନୁବାଦୀ, କିନ୍ତୁ ଯେଉଁମାନେ ବାବା ସାହେବ ଆମ୍ବେଦକରଙ୍କର ପାଇଁ ଅଧିକାର ପାଇଛନ୍ତି ସେମାନେ ନଥିଲେ। କିନ୍ତୁ ସେ ମହାଶୟ ଚାଲି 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 ପୁରା 2 କିଲୋମିଟର ଗଲେ ଆଉ ଆସିଲେ। ଏବଂ ତାଙ୍କ ସହିତ ଥିଲେ ମାନ୍ୟବର ବିଧାୟକ ସେ ଅଞ୍ଚଳର ଇରାଶିଷ ଆଚାର୍ଯ୍ୟ, ଜଣେ ବ୍ରାହ୍ମଣ, ସେ ବି ଯାଇଥିଲେ, ଚାଲି ଚାଲି ଆସିଥିଲେ। ହୋଇଥାଇପାରେ ରାଜନୈତିକ ଉଦ୍ଦେଶ୍ୟ, କିନ୍ତୁ ସେ ଆସିଥିଲେ ତ। କିନ୍ତୁ ଆମ ଲୋକ ଆସିବେ ନାହିଁ, ଅତି ଦୁଃଖର କଥା। ଯେତେ କହିଲେ ବି କମ୍ ହେବ। ଏବଂ କହୁଥିଲେ ସାର୍ ଯେ ବ୍ରାହ୍ମଣ, ଏଇ ଯେ ମାନେ ଭୀମ ଭୋଇଙ୍କୁ କେହି କେହି ବ୍ରାହ୍ମଣ ବୋଲି ବି କହୁଛନ୍ତି। ଏମିତି ଆଉ ଗୋଟେ କାହାଣୀ ରହିଛି, ରବିଦାସ, ରାୟଦାସ ବା ରବିଦାସ ଆମେ କହୁଛେ, ରବିଦାସଙ୍କୁ ହଁ ପୂର୍ବ ଜନ୍ମରେ କୁଆଡ଼େ ସେ ବ୍ରାହ୍ମଣ ଥିଲେ। ଯେତେବେଳେ କିଏ ଫେମସ୍ ହେଇଯାଏ, ଯେତେବେଳେ କିଏ ଯଦି କ୍ରାନ୍ତିକାରୀ ହେଇଯାଏ, ଯେତେବେଳେ କିଏ ଯଦି ମାନେ ଧର୍ମର ଦୁନିଆରେ କିଛି ସଂସ୍କାର ଆଣିଦିଏ, ତାହେଲେ ସେମାନେ ଭାବନ୍ତି ଯେ ନା ନା, ଏଇ ଲୋକକୁ ବ୍ରାହ୍ମଣ କରିବାକୁ ପଡ଼ିବ। ଏବଂ ସେମାନେ କାହାଣୀ ଗଢ଼ିବାରେ କୁଶଳ। ସେମାନେ କହିବେ ନା, ଏଇ ଲୋକଟା ପୂର୍ବ ଜନ୍ମରେ ବ୍ରାହ୍ମଣ ଥିଲା, କିଛି ଗୋଟେ କରିଦେଲା ପାପ କାମ, ଚାଣ୍ଡାଳ ଘରେ ଜନ୍ମ ନେଇଛି, କିନ୍ତୁ ସେ ଥିଲା ବ୍ରାହ୍ମଣ। ଏଇ ଯେଉଁ ରହିଛି ଯେଉଁ ଏଇଟା ଗୋଟେ ନିରାଟ ସତ କଥା ଯେ ସେମାନେ ସେମିତି କହନ୍ତି। ଆଜି ବି ଫୁତ୍କାର କରୁଛନ୍ତି, ଆଜି ବି ଚିତ୍କାର କରୁଛନ୍ତି ଯେ ଆମ୍ବେଦକର ଯେଉଁ ଟାଇଟିଲ୍ ଆମ୍ବେଦକର ସେଇଟା ବ୍ରାହ୍ମଣ ଏବଂ ବ୍ରାହ୍ମଣମାନଙ୍କ ପାଇଁ ହିଁ ଆମ୍ବେଦକର ଆଗକୁ ଯାଇପାରିଛନ୍ତି। ଏଇ ଯେଉଁ ମିଛ ଇତିହାସ ବା ଆମର ଯେଉଁ ମହାପୁରୁଷମାନେ ଯେଉଁ ଆଗକୁ ଆସୁଛନ୍ତି, ଆମର ଯେଉଁ ଲୋକେ ସଚେତନ ହେଲେଣି, ସେଇ ସଚେତନତାକୁ କେମିତି ପୁରାପୁରି ଆହୁରି ପ୍ରତିହତ କରିବେ, ସେଇଟା ଗୋଟେ ଷଡ଼ଯନ୍ତ୍ର। ସେ ଷଡ଼ଯନ୍ତ୍ରକୁ ବୁଝିବାକୁ ପଡ଼ିବ। ଆଉ ବିଶେଷ କିଛି କହିବି ନାହିଁ। ଭୀମ ଭୋଇଙ୍କ ସମ୍ପର୍କରେ ତ ଆମେ ଦିନ ସାରା ଆଜି ଶୁଣିଛୁ। ସାର୍ଙ୍କ ସହିତ ଆମେ ପୁଣି ଆଜି ଯାଇଥିଲୁ ଏଇ ଯେଉଁ ଆମର କନ୍ଧରା, ବହୁତ ସୁନ୍ଦର ପରିବେଶ ଭିତରେ ଭୀମ ଭୋଇଙ୍କୁ ଶୁଣିବାର ହେଲା। ସାର୍ମାନଙ୍କୁ ତ ଆମେ ଶୁଣିଥିଲୁ ଆଗରୁ, ଶୁଣିଛୁ ବି। ଗୋଟେ କ୍ରାନ୍ତିକାରୀ କବି ବି ଆସିଥିଲେ ସରୋଜ ମହାନ୍ତି ବୋଲି, ସେ ବି ବହୁତ କିଛି କଥା କହିଲେ ଭୀମ ଭୋଇଙ୍କ ଉପରେ। ଚମତ୍କାର ପରିବେଶ ଭିତରେ ଭୀମ ଭୋଇଙ୍କୁ ଆଜି ଅନେକ ଥର ଶୁଣିପାରିଥିବାରୁ ଧନ୍ୟବାଦ ଦେବି ଅନିଲକୁ ବି ଏବଂ ସମସ୍ତଙ୍କୁ। ଭୀମ ଭୋଇଙ୍କ ସମ୍ପର୍କରେ ଟିକେ କହିବି ଯେ ଯେଉଁ କହୁଥିଲେ ରାଜକୀୟ ପୃଷ୍ଠପୋଷକତା, ଆଉ ଭୀମ ଭୋଇଙ୍କୁ ସେତେବେଳେ ଭୀମ ଭୋଇ ଜୀବିତ ଥିଲେ, ଭୀମ ଭୋଇ ଗୋଟେ ବଡ଼ କ୍ରାନ୍ତିକାରୀ କବି ଥିଲେ। ଅଥଚ ସେତେବେଳେ ଜୀବିତ ଥିବାର ଗଙ୍ଗାଧର ମେହେର, ରାଧାନାଥ ରାୟ, ମଧୁସୂଦନ ରାଓ, ମଧୁସୂଦନ ଦାସ ଇତ୍ୟାଦି କବିମାନେ, ମାନେ ଆମର ଯେଉଁ ପଲ୍ଲୀ କବି ନନ୍ଦକିଶୋର ବଳ, ସମସ୍ତେ ଜୀବିତ ଥିଲେ, କିନ୍ତୁ କେହି ବି ଭୀମ ଭୋଇଙ୍କ ଉପରେ ଆଲୋଚନା କରିନଥିଲେ। ଅତି ଦୁଃଖର ସହିତ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ଆଲୋଚନା କରୁଛନ୍ତି ତାଙ୍କ ପ୍ରବନ୍ଧରେ ଏବଂ କହୁଛନ୍ତି, ହେ ଗଙ୍ଗାଧର, ସୋନପୁର କେତେ ଦୂର, ଆପଣ କାହିଁକି ଆସିଲେ ନାହିଁ ଭୀମ ଭୋଇଙ୍କ ପାଖକୁ, କାହିଁକି ଆସିନାହାନ୍ତି? ପ୍ରଶ୍ନ କରୁଛନ୍ତି ସେ, ରାଧାନାଥଙ୍କୁ ପ୍ରଶ୍ନ କରୁଛନ୍ତି, ଅନେକ ଲୋକଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଆପଣମାନେ କାହିଁକି ଆସିନାହାନ୍ତି? କାରଣ ସେମାନେ ଆସୁନାହାନ୍ତି। ହଁ, ସେମାନେ ଆସିବେ ନାହିଁ, ସେମାନେ ଭୀମ ଭୋଇଙ୍କ ସହିତ ସାକ୍ଷାତ ବି କରିବେ ନାହିଁ, ଭୀମ ଭୋଇଙ୍କ ଉପରେ ଆଲୋଚନା କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିବେ ନାହିଁ। କିଛି ନୂତନତା ନଥିଲା। ପ୍ରକୃତରେ ଆଧୁନିକ କବି ଯଦି କିଏ ହେଉଛନ୍ତି ଭୀମ ଭୋଇ। ଯେଉଁ ସାର୍ କହିଲେ, ମୋର ଗୁରୁ ସୁଦାମ ନାୟକ ସାର୍ କହିଲେ ଯେ ପ୍ରକୃତରେ ଆଧୁନିକ ଯିଏ ଏବଂ ସତ୍ସାହସ ଯାହାଙ୍କ କବିତାରେ ଥିଲା, ଯାହାର ବାଣୀରେ ଥିଲା, ସେ ହେଉଛନ୍ତି ଭୀମ ଭୋଇ, ଅନ୍ୟ କେହି ନୁହନ୍ତି। ବିପ୍ଳବୀ କବି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ବୁଦ୍ଧଙ୍କ ପରେ ଯଦି କେହି ବିପ୍ଳବୀ ଥିଲେ ସେ ଥିଲେ କବୀର ଦାସ, ସନ୍ଥ କବି କବୀର ଦାସ, ଯେ ବ୍ୟଙ୍ଗ ମାଧ୍ୟମରେ ସମାଜକୁ ପ୍ରହାର କରୁଥିଲେ, ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ଏମିତି ରଚନା କରିଥିଲେ ବା କହିପାରୁଥିଲେ କି ମହାତ୍ମା କବୀର, ସନ୍ଥ କବୀର। दुख में सुमिरण कर सब करे, सुख में करे ना कोय, जो सुख में सुमिरण करे दुख काहे को होए। ଅତି ଚମତ୍କାର ଏବଂ ଅନ୍ଧବିଶ୍ୱାସ କୁସଂସ୍କାର ସମ୍ପର୍କରେ ପ୍ରଥମ ଥର କୁଠାରଘାତ କରିଥିଲେ ମହାତ୍ମା ବୁଦ୍ଧ ଏବଂ ତାଙ୍କ ପରେ କବୀର। ଏବଂ ଏଇ ଦୁଇ ମହାପୁରୁଷଙ୍କର ପ୍ରଭାବ ପଡ଼ିଛି ନିଶ୍ଚିତ ଭାବରେ ଭୀମ ଭୋଇଙ୍କ ଉପରେ ପଡ଼େ, ପ୍ରଭାବ ପଡ଼େ, ମହାପୁରୁଷମାନଙ୍କର ପ୍ରଭାବ ପଡ଼େ। ଏବଂ ସେଇ ଯେଉଁ ପ୍ରଭାବ ପଡ଼ିବା ସାଙ୍ଗକୁ ଆମମାନଙ୍କ ଉପରେ ବି ପ୍ରଭାବ ପଡ଼ୁଛି, କିନ୍ତୁ ଆମମାନଙ୍କର ଯେଉଁ ବ୍ୟସ୍ତ ବିବ୍ରତ ଜୀବନ, ବ୍ୟସ୍ତତା, ଆହୁରି ଅନେକ ପ୍ରକାର ଯେଉଁ ଆମେ ଯେଉଁ କହୁଛେ, ହଁ, ଆମେ ଘାଣ୍ଟି ହେଉଛେ, ଆମେ ଟାଇମ୍ ଦେଇପାରିବୁ ନାହିଁ, ଅନେକ ପ୍ରକାର ଏଇଟା ବି ତ ରହିଛି, ଠିକ୍ ନୁହେଁ। କିନ୍ତୁ ଯାହା କହିଛନ୍ତି ବା ତାଙ୍କର ଯେଉଁ ଯାହା ଦର୍ଶନ ରହିଛି ଏ ମହାପୁରୁଷମାନଙ୍କର, ସେଇ ଦର୍ଶନକୁ ଉପଜୀବ୍ୟ କରି ଆମର ଆଚରଣରେ ଯଦି ଆମେ କିଛି ପରିବର୍ତ୍ତନ ଆଣିପାରିବା, ତାହେଲେ ଯାଇ ଏମିତି ସଭା ଆହୁରି ସୁନ୍ଦର ହୋଇପାରନ୍ତା ବୋଲି ମୁଁ ଆଶା କରୁଛି।